ଗୃହିଣୀ ତ ସମସ୍ତେ ହୁଅନ୍ତି, ହେଲେ ମୋ ଭଳିଆ ସୁଗୃହିଣୀ କେହି ହେଇପାରିବେନି।
ଖାଲି ପବନ।
ଏଇ ଦେଖୁନାହାନ୍ତି, ଚାଲିଗଲା ଏରୋପ୍ଲେନରେ ବି ମୁଁ ହାତ ମାରିଦେବି। ଯୋଉ କାମର ନାଁ ନିଶାନ ମୋତେ କିଛି ଜଣା ନାହିଁ, ଆଜି ସେଇ କାମ କରିବାକୁ ମନ ବଳେଇଛି। ବିରିକୁ ବାଟି ବଡ଼ି ବନେଇ ବୋଲି ପ୍ରସ୍ତୁତିରେ ଲାଗି ପଡ଼ିଛି। ଛୁଆବେଳେ ମୋ ମା ବଡ଼ି ପକେଇଲା ବେଳେ ସେଇ ଆଣରୁ ମୁଠାଏ ମୁଠାଏ ଖାଇଯାଏ, ଆଉ ମୋ ଢିମା ଢିମା ଆଖିରେ ବସିକି ତାକୁ ନିରେଖିକିରି ଅନେଇଥାଏ। ମା କହିବ, "ଆଲୋ, ଗୋଟେ ଗୋଟେ ବଡ଼ି ପକେଇବା ଶିଖୁନୁ, ଶାଶୁଘର ଗଲେ କ'ଣ କରିବୁ?" ଆଜ୍ଞା, ମୋର ଶିଖିବା କ'ଣ ଦରକାର କହିଲେ? ମୁଁ ବା ଜନ୍ମରୁ ସବୁ ଶିଖିକି ପୃଥିବୀରେ ଡାଉନଲୋଡ୍ ହେଇଛି। ମତେ ଆଗରୁ ସମସ୍ତେ କହିଥିଲେ, ବାହାରେ ଯଦି ରହିବୁ ଏଇଟା ମିଳିବନି, ସେଇଟା ପାଇବୁନୁ, ହଇରାଣ ହବୁ। ହେଲେ ଏବେ ମୁଁ ସେଇମାନଙ୍କୁ ଦେଖେଇ ଦଉଛି ଯେ ନିଜେ ବନେଇ ଜାଣିଲେ ସବୁ ମିଳିଯିବ। ଆଉ କରିବା ପାଇଁ ସବୁ ମୋ ଭଳିଆ ଦୃଢ଼ ମନୋବଳ ଥିବା ଦରକାର।
କ'ଣ ଏଗୁଡ଼ା ସବୁ ଖେଳିଆ ମେଳିଆ ହେଇ ପଡ଼ିଛି? କ'ଣ ସେତେବେଳୁ କରୁଛ ତମେ? କ'ଣ ଏତେ ସବୁ ଜିନିଷ ପଡ଼ିଛି ବା?
ମୁଁ ବନେଇଛି ଏତେ ବଢ଼ିଆ ସୁନ୍ଦର କାର୍ଡଟା ମୋ ଭଉଣୀର ଜନ୍ମଦିନ ପାଇଁ। ସେ ପାଖରେ
ଏଇ କାରବାର ବସି କରୁଛ ଆଉ ନା କ'ଣ?
ସେ ପାଖରେ ନାହିଁ, ତଥାପି ମୁଁ ବନେଇଛି। ଏଇଟା କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଆଉ ଟିକେ ହବ କମକୁଟ।
ହୁଁ, ଏବେ ଚାଲିଛି ପ୍ରିପାରେସନ୍ ଆଉ ନାଇଁ କି?
ଆଉ ସବୁ ଲଗେଇନି। କାଲି ମୋ ଭଉଣୀର ଜନ୍ମଦିନ ଥିଲା, ବାସି ହେଲେ ବି ୱିଶ୍ କରିଦେଇ ଯାଆନ୍ତୁ।